ସ୍କିନ୍କୁ ଠିକ୍ ରଖିବା ପାଇଁ ହେଲେ ଆପଣ ଗୋଟେ ସୁସ୍ଥ ଖାଦ୍ୟ ଖାଇବା ନିହାତି ଉଚିତ। ମୋଷ୍ଟଲି ଦେଖିବାକୁ ଗଲେ ଝିଅମାନଙ୍କ କ୍ଷେତ୍ରରେ ହେଉ କି ପୁଅମାନଙ୍କ କ୍ଷେତ୍ରରେ ବି ଗୋଟେ ଗ୍ରୋଇଂ ଷ୍ଟେଜ୍ରେ ତାଙ୍କ ମୁହଁରେ ବହୁତ ସାରା ପିମ୍ପଲ୍ସ ଆସିଥାଏ ଏବଂ ଝିଅମାନଙ୍କର ଯେଉଁମାନଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ହେଉଛି, ଆଜିକାଲି it is general, ସେଥିରେ ମଧ୍ୟ ପିମ୍ପଲ୍ସ ଆସିଥାଏ ଏବଂ ଦାଗ ହେଇଥାଏ। ତ ବହୁତ ଜଣ ମୋତେ ପଚାରନ୍ତି କି ମ୍ୟାଡ଼ାମ୍, ସ୍କିନ୍ ଗ୍ଲୋ କେମିତି କରିବ, ସ୍କିନ୍କୁ କେମିତି ମୁଁ ଠିକ୍ ରଖିବି, ବ୍ଲେମିସେସ୍ ଆସିବନି? ତ ସେଥିପାଇଁ ଆପଣ ସ୍କିନ୍ ପାଇଁ ଯେଉଁ ଖାଦ୍ୟ, ଖାଦ୍ୟ ତ ନୁହଁ, ତା ସହିତ ବ୍ୟାୟାମ ବି ଆପଣଙ୍କୁ କରିବାକୁ ପଡ଼ିବ, ଷ୍ଟ୍ରେସ୍ରୁ ଫ୍ରି ରହିବାକୁ ପଡ଼ିବ, ଶୋଇବା ପାଇଁ ପଡ଼ିବ, ପାଣି, ସ୍କିନ୍କୁ ସବୁବେଳେ ହାଇଡ୍ରେଟେଡ୍ ରଖିବାକୁ ପଡ଼ିବ। ତ ଏଇସବୁ ଜିନିଷ ଯେମିତି କିଛିଟା ଫୁଡ଼୍ ହେଉଛି ସାଇଟ୍ରସ୍ ଫୁଡ଼୍, ଯେମିତିକି ଆପଣ ରହୁଛି ଭାଇଟାମିନ୍ ସି ଯୁକ୍ତ ଫୁଡ଼୍, ଇ ଯୁକ୍ତ ଫୁଡ଼୍ ଯେଉଁଗୁଡ଼ା ରହୁଛି, ସେଗୁଡ଼ାକୁ ଯଦି ଆପଣ ଠିକ୍ ଆମାଉଣ୍ଟରେ ନିଜ ଡାଏଟ୍ରେ ଆଡ଼୍ କରିପାରିଲେ ଏବଂ ଯେତେ ସବୁ କେମିକାଲ୍ସରୁ ନିଜକୁ ଦୂରେଇକି ରଖିପାରିବେ, ତାହେଲେ ଆପଣଙ୍କର ସ୍କିନ୍ ନିଶ୍ଚିତ ଭାବରେ ଗ୍ଲୋ କରିବ ଏବଂ ଗ୍ଲେଜ୍ ନିଶ୍ଚିତ ଭାବରେ ଆସିବ। ମୁଁ ପ୍ରତ୍ୟେକ ଦିନ ପ୍ରଚୁର ପରିମାଣରେ ପାଣି ପିଏ। ସ୍ଲିପିଂ ମିନିମମ୍ ମୋର ଏଭ୍ରିଡେ ଯେମିତି ବି ହଉ ମୁଁ 6 to 7 hours, max to max 8 hours ବି ହେଇଯାଏ ଏବଂ ପ୍ରତ୍ୟେକ ଦିନ ମୁଁ ବ୍ୟାୟାମ କରିଥାଏ। ମୋ ସ୍କିନ୍ରୁ ସ୍ୱେଟ୍, ଆପଣ ଯଦି ସ୍ୱେଟିଂ କରୁଛନ୍ତି ନ୍ୟାଚୁରାଲ୍, ଯେମିତି ଆମେ ବାହାରେ ଯାଉଛୁ ଖରାରେ ସ୍ୱେଟିଂ କରିବା ଅଲଗା, ଏକ୍ସରସାଇଜ୍ କରିକି ସ୍ୱେଟ୍ ବାହାର କରିବା ଅଲଗା। ତ ସ୍କିନ୍ର ଏକ୍ସରସାଇଜ୍ ଯଦି ଆପଣ କରୁଛନ୍ତି, ଯେଉଁଟାକି ଆପଣ ୱାର୍କଆଉଟ୍ରେ କରିପାରିବେ, ସ୍କିନ୍କୁ ଯଦି ଆପଣ ସ୍ୱେଟ୍ କରାଉଛନ୍ତି, ତାହେଲେ ହିଁ ଆପଣଙ୍କର ସ୍କିନ୍ ଆପେ ଆପେ ନ୍ୟାଚୁରାଲି ଗ୍ଲୋ କରିବ। ଏବଂ ଅତ୍ୟଧିକ junk food, processed food, sugar item ଯଦି ଆପଣ ଟିକେ କଣ୍ଟ୍ରୋଲ କରିଦେବେ, ଅତ୍ୟଧିକ ଲୁଣ ଆଇଟମ୍ ଯଦି କଣ୍ଟ୍ରୋଲରେ ନେଇ ଆସୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଗ୍ଲୋଇଂ ସ୍କିନ୍ ପାଇଁ ଏମିତି କହିବାକୁ ଗଲେ ଏଇ ଖାଦ୍ୟ ଖାଇଲେ ସେମିତି କିଛି ନୁହେଁ। ଗୋଟେ ବାଲାନ୍ସ ଡାଏଟ୍ ଯଦି ଆପଣ ଖାଇପାରିବେ, ଯେଉଁ ଯେଉଁ ଭାଇଟାମିନ୍ସ ମୁଁ କହିଲି ସି, ଇ, ଏଇସବୁ ଯଦି ଆପଣଙ୍କର ଆଡ଼୍ କରିପାରୁଛନ୍ତି ଏଇ ଡାଏଟ୍ରେ ଅତ୍ୟଧିକ ପରିମାଣରେ ଏବଂ ନିଜକୁ ହାଇଡ୍ରେଟେଡ୍ ରଖିପାରୁଛନ୍ତି, ଠିକ୍ ସମୟରେ ଖାଦ୍ୟ ଖାଇପାରୁଛନ୍ତି, ଯେଉଁ ଯେଉଁ ଜିନିଷ ମୁଁ ଆଭଏଡ଼ କରିବାକୁ କହିଲି ସେସବୁ ଜିନିଷ ଯଦି ଆପଣ ଆଭଏଡ଼ କରିପାରିବେ, ତାହେଲେ ଆପଣଙ୍କର ସ୍କିନ୍ର ଗ୍ଲୋଟା ରହିବ। ଯେଉଁ ଏଜ୍ରେ ଯେଉଁ ଟାଇପ୍ର ସ୍କିନ୍ ରହିବା କଥା ସେମିତି ଆପଣଙ୍କର ମେଣ୍ଟେନ୍ ହେଇକି ରହିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।